ହେଲମେଟର ମଧ୍ୟ ହୋଇପାରେ ଏକ୍ସପାରୀ, ବଦଳାନ୍ତୁ ପୁରୁଣା ହେଲମେଟ୍, ନଚେତ୍ ବିପଦରେ ପଡ଼ିପାରେ ଜୀବନ। ବାଇକ୍ କିମ୍ବା ସ୍କୁଟର ଚଳାଉଛନ୍ତି କି? ତେବେ ଆପଣଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ହେଲମେଟ୍ କେବଳ ପିନ୍ଧିଦେଲେ ହେବନି, ଏହାର ଅବସ୍ଥା ମଧ୍ୟ ଠିକ୍ ଥିବା ଦରକାର। ଆଉ ଆପଣ ଜାଣନ୍ତି କି, ହେଲମେଟର ମଧ୍ୟ ଏକ ବ୍ୟବହାରିକ ସମୟ ଥାଏ। ଅନେକ ଲୋକ ଥରେ ହେଲମେଟ୍ କିଣିବା ପରେ ବର୍ଷ ବର୍ଷ ଧରି ଏହାକୁ ବ୍ୟବହାର କରନ୍ତି। ବାହାରୁ ହେଲମେଟ୍ ଭଲ ଦେଖାଯାଉଥିଲେ ଏହାକୁ ବଦଳାଇବା ଆବଶ୍ୟକ ନାହିଁ ବୋଲି ମଧ୍ୟ ଭାବନ୍ତି। କିନ୍ତୁ କେବଳ ଏହାର ଦୃଶ୍ୟ ଦେଖି ହେଲମେଟ୍ ସୁରକ୍ଷା ନିର୍ଣ୍ଣୟ କରିହେବ ନାହିଁ। ସମୟ ବିତିବା ସହିତ ହେଲମେଟର ଭିତର ପ୍ୟାକିଂ, ଲାଇନିଂ ଏବଂ ଷ୍ଟ୍ରାପ୍ ଦୁର୍ବଳ ହୋଇପାରେ। ଫଳରେ ହେଲମେଟ୍ ମୁଣ୍ଡରେ ପୂର୍ବ ଭଳି ଠିକ୍ ଭାବରେ ଫିଟ୍ ହୋଇନପାରେ ଏବଂ ଦୁର୍ଘଟଣା ସମୟରେ ଏହାର ସୁରକ୍ଷା କ୍ଷମତା ପ୍ରଭାବିତ ହୋଇପାରେ। ବିଶେଷ କରି ହେଲମେଟ୍ ତଳେ ପଡ଼ିଥିଲେ କିମ୍ବା ଦୁର୍ଘଟଣାରେ ଜୋରରେ ଆଘାତ ହୋଇଥିଲେ ଏହାକୁ ପୁଣି ବ୍ୟବହାର ନ କରିବା ଭଲ। ବାହାରୁ ଭାଙ୍ଗି ନଥିଲେ ମଧ୍ୟ ଭିତରର ସୁରକ୍ଷା ଅଂଶ ପ୍ରଭାବିତ ହୋଇଥାଇପାରେ। ଯଦି ହେଲମେଟ୍ ପ୍ୟାକିଂ ଢିଲା ହୋଇଯାଇ, ଷ୍ଟ୍ରାପ୍ ଭାବରେ କାମ କରୁନାହିଁ କିମ୍ବା ହେଲମେଟ୍ ମୁଣ୍ଡରେ ଠିକ୍ ଭାବରେ ଫିଟ୍ ହେଉନାହିଁ, ତେବେ ଏହାକୁ ବଦଳାଇବା ଦରକାର। ହେଲମେଟ୍ 5 ବର୍ଷରୁ ଅଧିକ ପୁରୁଣା ହେଇଥିଲେ ନିର୍ମାତାଙ୍କ ନିର୍ଦ୍ଦେଶ ଏବଂ ହେଲମେଟର ଅବସ୍ଥା ଯାଞ୍ଚ କରି ବଦଳାଇବା ବିଷୟରେ ବିଚାର କରନ୍ତୁ। ନୂଆ ହେଲମେଟ୍ କେବଳ ସୁରକ୍ଷା ପାଇଁ ନୁହେଁ, ଭଲ ଫିଟିଂ, ଆରାମଦାୟକ ପ୍ୟାଡିଂ ଏବଂ ଉନ୍ନତ ବାୟୁ ଚଳାଚଳ ଭଳି ସୁବିଧା ମଧ୍ୟ ଦେଇପାରେ। ତେଣୁ ଟଙ୍କା ବଞ୍ଚାଇବା ପାଇଁ ପୁରୁଣା କିମ୍ବା କ୍ଷତିଗ୍ରସ୍ତ ହେଲମେଟ୍ ବ୍ୟବହାର କରି ନିଜ ଜୀବନ ସହିତ ବିପଦକୁ ନିଅନ୍ତୁ ନାହିଁ। ମନେ ରଖନ୍ତୁ, ହେଲମେଟ୍ କେବଳ ଟ୍ରାଫିକ୍ ନିୟମ ପାଇଁ ନୁହେଁ, ଏହା ଆପଣଙ୍କ ଜୀବନ ସୁରକ୍ଷାର କବଚ। ପୁରୁଣା ହେଲମେଟ୍ ବଦଳାନ୍ତୁ, ସୁରକ୍ଷିତ ରୁହନ୍ତୁ।